Happy Holi. Chicken pakora.
ହୋଲିର ଦେଖିବ ନା ଛାଡ଼ି।
Happy Holi, happy Holi, happy Holi, happy Holi,
ଏମିତି କିଏ
happy Holi, happy Holi.
ମୋ ପାଟି ଭିତରେ ପଶିଗଲା ବୋଧେ।
ମୁଁ ବର୍ତ୍ତମାନ ପଳେଇଯିବି ନା, ସେଇଥିପାଇଁ ମୁଁ କହିଲି ତାକୁ ଟିକେ ରଙ୍ଗ ଲଗେଇ ଦିଏ।
ସେଇଥିପାଇଁ ଏମିତି ରଙ୍ଗ ଲଗେ। ଏ ମା, ପାଣି ଢାଳନି, ପାଣି ଢାଳନି, ମୋ ଥଣ୍ଡାର ସଡ଼ସଡ଼ ହଉଛି, ପାଣି ଢାଳନି। ଦେଖନି, ତଣ୍ଟି ଗଳି ପଡୁଛି, ପାଣି ଗୋଟେ ଢାଳନି। ଦିଅ ସେଇଟା, ମୁଁ ଢାଳି ଦିଏ ତମକୁ, ଗାଧେଇ ବୁଡ଼ି ପଳେଇବ। ତମକୁ ରଙ୍ଗ ନ ଲଗେଇ ଛାଡ଼ିବ ଲାଗିବ। Happy Holi.
Happy Holi, happy Holi. ଲାଗିଲାନି?
ନା ନା, ମତେ ଦଉନ, ମୁଁ ଟିକେ ଲଗାଏ ତମକୁ।
ଅଲ୍ ଫ୍ରେଣ୍ଡ, ହାପି ହୋଲି। ସମସ୍ତଙ୍କୁ ହୋଲି ଉପଲକ୍ଷେ ବହୁତ ବହୁତ ଶୁଭକାମନା।
ଫେସିଆଲ କର।
ସମସ୍ତେ ଆଜି ରଙ୍ଗ ଖେଳ, ରଙ୍ଗ ଖେଳ। ଆଜି ସମସ୍ତେ ରଙ୍ଗ ଖେଳ ଭଲସେ, ପୁରା ଏଇଭଳିଆ ରଙ୍ଗ ଖେଳ, ଏଇଭଳିଆ ଦେଖିଲ। Happy Holi, happy Holi.
ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ, ରହିତ ଥଣ୍ଡା ଲାଗୁଛି। ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। Wish you happy Holi.
Happy Holi, happy Holi, happy Holi.
ମତେ କରିଥିଲ ନା? ଦେଖନ୍ତୁ ୟାଙ୍କ ମୁହଁଟା ଟିକେ ବଢିଆ ହେଇଛି।
ମନ ଶାନ୍ତି ହେଇଗଲା।
ହଁ, ବଢିଆ ଦେଖାଯାଉଛ। କଲର ଲଗେଇକି ବଢିଆ ଦେଖାଯାଉଛ।
ଯାହା ମୁଁ ପିଙ୍କ କଲର ହେଇଗଲି।
ପୁରା ପିଙ୍କି ପିଙ୍କି।
ଓ, ଦେହ ଭଲ ନାହିଁ ତାଙ୍କର।
ସେଇଟା ନିଜେ ପାଣିଟା ଢାଳି ପଡ଼ିବ। ଆହୁରି ପାଣି କରିଥିଲେ ମୋ ଉପରେ ଢାଳିବ ବୋଲି। ସିଏ ମୋ ପାଇଁ କରିଥିଲେ ରଙ୍ଗ ପାଣି, ପୁରା ଏତିକି ବନେଇଥିଲେ ମୋ ଉପରେ ଢାଳିବେ ବୋଲି। ମୁଁ ତାଙ୍କୁ ଟିକେ ଡାକେ। ଗାଧେଇଲଣି?
ଗାଧେଇ ଯାଉଛି।
ଶୁଣନ୍ତି।
କଣ କାମ ଅଛି କି?
ହୁଁ।
କଣ କୁହ? ସେ ପାଣି ମୁଁ ତମ ପାଇଁ କରିଥିଲି।
Happy Holi. ଆଗେ ଲଗେଇ ଦିଏ, ତମେ ଟିକେ କମ୍ ଦେଖାଯାଉଛି ନା? Happy Holi, happy Holi, happy Holi, happy Holi. ମୁଁ ଭଲ କରିଛି ନା ଆଙ୍କ ଉପରେ ରଙ୍ଗ ଢାଳିକି? ମୋ ପାଇଁ ସେଇଟା ତିଆରି କରିଥିଲେ ସକାଳୁ। ମୁଁ ଯୋଉ ଥଣ୍ଡାରେ ସଡ଼ସଡ଼ ହଉଛି।
ମୋ ଅବସ୍ଥା କଣ?
ଥଣ୍ଡାରେ ମୁଁ ସଡ଼ୁଛି, ସିଏ ମୋ ଉପରେ ରଙ୍ଗ ଢାଳିବେ ବୋଲି କରିଥିଲେ, ମୁଁ ତାଙ୍କରି ଉପରେ ଢାଳି ଦେଇଛି। ବହୁତ ଭଲ କରିଛି ମୁଁ।
ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରି କହିବେ ଏଇଟା ଭଲ ହେଲା କି ଖରାପ ହେଲା ମୋ ସହିତ, ନିଶ୍ଚୟ ଜଣେଇବେ।
ମୁଁ ତ ଭାବୁଛି ମୁଁ ଭଲ କରିଛି।
ସାଙ୍ଗମାନେ ଯାହା କହିବେ ନା, ଆଉ ବନ୍ଧୁମାନେ ଯାହା କହିବେ ନା ଆଉ।
ଆମେ ଏମିତି ହିଁ ରଙ୍ଗ ଖେଳିଥିଲୁ, ସରିଗଲା ରଙ୍ଗ ଖେଳ। ଇଏ ତାଙ୍କ କାମରେ ପଳେଇବେ, ମୁଁ ମୋର
ତାଙ୍କ କାମର।
ମାନେ ସକାଳୁ ମାନେ ଦିନ ସାରା ଟାଇମ୍ ଦେଇପାରିବେନି, ରଙ୍ଗ ଖେଳି ପାରିବେନି ବୋଲି ସକାଳୁ ଯାଉ ଯାଉ ଟିକେ ରଙ୍ଗ ଖେଳିକି ଯାଉଛନ୍ତି ଆଉ।
Happy Holi.
Happy Holi. ମୁଁ ଏଇଟା ନିଜେ ସବୁ ଢାଳିକି ଏମିତି କରିଦେଲି, ପୁଣି ଘରଟା ପୁରା ସତ୍ୟାନାଶ କରିଦେଲି। ପୁଣି ନିଜେ ନିଜେ ହିଁ ସଫା କରିବି ସବୁ। ଗାଧେଇକି ଆସିଛନ୍ତି, ସିଏ ବି ଫ୍ରେଶ୍ ଫ୍ରେଶ୍ ହେଇ ପଳେଇ ଆସିଲେ ହୋଲିର। ଆଉ ମୋର ଯୋଉ ରଙ୍ଗଟା ଲାଗିଛି।
No cheating, no cheating.
କାଇଁ?
Duty time.
ତମେ ମତେ ଯୋଉ ନଗେଇ ଚାଲିଗଲ ବେଞ୍ଚେ, ସେଟା କିଏ ବୁଝିବ? କଣ କରୁଛନ୍ତି ମତେ ଦେଖନ୍ତୁ ନା। ଏବେ ଚାଲିଲେ ତାଙ୍କ ଡ୍ୟୁଟିରେ, ମାନେ ରଙ୍ଗ ଖେଳ ତାଙ୍କର ସରିଗଲା। ଏମିତି ଥିଲା ରଙ୍ଗ ଖେଳଟା ଆମର।
କଣ କରିବା, ବାହିର ଜାଗା।
ସେ ଗାଧେଇ ସାରିଲାଣି, ମୁଁ ଯାଉଛି ଟିକେ ଗାଧେଇ ଗାଧେଇ ମୋତେ ଯାହା କରିକି ଗଲେ।
Okay, bye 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 bye.
ବର୍ତ୍ତମାନ ଆମେ ଖୁସି ମୁଁ ଦୁଇ ଜଣ ଆଜି ପୁରା ରୋଷେଇରେ ଲାଗିଯାଇଛୁ। ମୋର ଏଠି ବନା ହେଉଛି ଚିକେନ୍ ପକୋଡ଼ା, ଆଉ ସେଟା ମୁଁ ବନେଇକି ତାଙ୍କୁ ଦେବି, ସିଏ ମୋ ପାଇଁ ବନେଇବେ ବଘରା ରାଇସ୍।
ଆଜି ହୋଲି ପାଇଁ, ମାନେ ହୋଲି ସ୍ପେଶାଲ ଖାଦ୍ୟ ଆଜି ବନା ହେଉଛି। ଆଉ ଆମର ଭାଇ ଯେଉଁ ଅଛନ୍ତି, ସେ ତ ଯିବା ଆସିବା କରୁଛନ୍ତି, ଆପଣମାନେ ତାଙ୍କୁ ଦେଖିଥିବେ ତାଙ୍କୁ ଭିଡ଼ିଓରେ। ଆଉ ହେଉଛି ସେ ତାମାନେ ତାଙ୍କର ମନ ଦୁଃଖ କି ମୁଁ ତାଙ୍କୁ ଡାକିଲିନି ହୋଲିରେ। ହୋଲିରେ ମୁଁ ତାଙ୍କୁ ଡାକିଲିନି, ସେଥିପାଇଁ ସିଏ ହେଉଛି ମନ ଦୁଃଖ କରୁଛନ୍ତି। ସେଥିପାଇଁ ତାଙ୍କୁ ଆଜି ଟିକେ ଖାଦ୍ୟ ବନେଇକି ତାଙ୍କୁ ଡାକିବା। ସେଥିପାଇଁ ଆମେ ଦୁଇ ଜଣ ପୁରା ଜୋରଦାର ପୁରା ଲାଗି ପଡ଼ିଛୁ ରୋଷେଇରେ।
ଆଉ ଆପଣମାନେ କେମିତି ସବୁ ରଙ୍ଗ ଖେଳିଲେ? ଆମେ ତ ସକାଳୁ ଖେଳି ଦେଇଛୁ। ଖେଳି ଦେଇକି ଡ୍ୟୁଟି ଗଲୁ। ଡ୍ୟୁଟି କରିକି ଆସିକି ବର୍ତ୍ତମାନ ପୁଣି ଏ ଡ୍ୟୁଟି ଚାଲିଛି। ଯେହେତୁ ଭାଇ ଆସୁଛନ୍ତି, ଭାଇଙ୍କ ପାଇଁ, ସେ ତ କେବେ କେବେ ଆସୁଛନ୍ତି, ତେଣୁକରି ଟିକେ ତାଙ୍କ ପାଇଁ ଟିକେ ଭଲ କ'ଣ ଟିକେ ବନେଇବା। ସେଥିପାଇଁ ଖୁସି କହିଲେ, ତମେ ଗୋଟେ ଆଇଟମ୍ ବନାଅ, ମୁଁ ଗୋଟେ ଆଇଟମ୍ ବନାଉଛି।
ଏଇଟା ହେଉଛି ହୋଲି ସ୍ପେଶାଲ ଖାଦ୍ୟ।
ବର୍ତ୍ତମାନ ଚିକେନ୍ ପକୋଡ଼ା, ଏଠି ବଘରା ରାଇସ୍। ଚିକେନ୍ ପକୋଡ଼ା ଇଏ ଟିକେ ଅଲଗା ପ୍ରକାର ବନାଏ ମୁଁ। ମୋ ଟିକେ ମୋ ଷ୍ଟାଇଲ୍ ଏଇଟା, ମାନେ ମସଲା କିଛି ପଡ଼ିବ, ମାନେ ଖାଲି ସିମ୍ପଲ୍ ମସଲା ପଡ଼ିବ, କିନ୍ତୁ ଭାରି ଟେଷ୍ଟ।
ତାଙ୍କ ଷ୍ଟାଇଲରେ ଆଉ। ଟିକେ ଅଲଗା ପ୍ରକାର ବନାନ୍ତି। ଆଉ ବି ଏଠି ଚିକେନ ବି ଅଛି।
ଚିକେନ୍ ରହିଛି, ଚିକେନ୍।
ତରକାରୀ ବନେଇବି।
ତରକାରୀ ବନେଇବା।
ଆଉ ଏତିକି ଗୋଳା ହେଇକି ଅଛି, ଛଙ୍କା ଯିବ ଆଉ।
ଛଙ୍କା ଯିବ ଆଉ।
ଆଉ ଏତିକି ଛଙ୍କା ସରିଲାଣି।
ତା ଭିତରେ ଖିଆ ଚାଲିଛି। ଆଉ ମସଲା କଷି ସାରିଲେଣି ବଘରା ରାଇସ୍ ପାଇଁ। ଖୁସି ଭଲ ବନାନ୍ତି ବଘରା ରାଇସ୍।
ଖାଇଲା ପରେ ଜଣା ପଡ଼ିବ ଆଉ।
ନିଶ୍ଚୟ ନିଶ୍ଚୟ, ନା, ଖୁସି ଭଲ ବନାନ୍ତି। ଦେଖନ୍ତୁ, ଏଇଭଳିଆ ବାଇଗଣ କିଏ କାଟେ? ଗୋଟେ ସାଇଜ ବାଇଗଣ ତାଙ୍କୁ କହିନି କାଟିବ, ସେ କାଟିଛନ୍ତି ଏଟାରୁ ଅଧେ, ଏଟାରୁ ଫାଳେ, ଏଟାରୁ ନୁଳେ, ପୁଣି ଏଟା ବି ଆହୁରି ଛୋଟ ଫାଳେ।
କାଟି ହଉଛି, ମୁଁ କ'ଣ କରିବି? ଏଇ ଦେଖୁନ, ଏଇ ଦିଟା ବଢିଆ ହେଇଛି ନା?
ହଁ।
ବଢିଆ ହେଇଛି ତ।
ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା।
ସେ ଭଲ ହେଇଥାନ୍ତା। ଏଇଟା ଭଲ ହେଇଛି ତ। ଏଇଟା ଖରାପ ହେଲା, ମୁଁ କ'ଣ କରିବି? ସମସ୍ତେ ପକୋଡ଼ା ବନେଇଗଲେ, ମୋର ଚିକେନ ତରକାରୀ। ଆମର ସବୁ ରୋଷେଇ ଦୁଇ ଜଣ ମିଶିକି କରୁଥିଲୁ। ରୋଷେଇବାସ ସରିଗଲାଣି। ଯାହା ପାଇଁ ରୋଷେଇ ହେଇଥିଲା, ସିଏ ବି ଆସିଗଲେଣି।
ଧନ୍ୟବାଦ, ନମସ୍କାର।
ହାପି ହୋଲି।
ଭାଇ ଆସିଛନ୍ତି।
Happy ହୋଲି।
ଆଜି ହୋଲି ପାଇଁ ଭାଇଙ୍କୁ ତ ଆଜି ଡାକିଥିଲୁ, ଆସିଛନ୍ତି ବୁଲିବା ପାଇଁ। ତ ଦିନରେ ତ ଆସିଲେନି, ସେଥିପାଇଁ ରାତିରେ ଆସିଛନ୍ତି।
କଣ କରିବା, ମୁଁ ତ ବହୁତ ରେଷ୍ଟୁରାଣ୍ଟରେ କାମ କରୁଛି, ବହୁତ ବ୍ୟସ୍ତ ଥିଲି, କମ୍ପାନୀର ବିଜି ଥିଲି। ମୁଁ ସମସ୍ତ ପାଇଁ ତାଙ୍କୁ ବି ସମୟ ଦିଏ, ୟାଙ୍କମାନଙ୍କୁ ବି ସମୟ ଦେଇକି ମୁଁ ବହୁତ ବ୍ୟସ୍ତରେ, ମାନେ ତା ଦେହରୁ ସମୟ କାଢ଼ି ମୁଁ ଆଇଛି।
ଆସିଛନ୍ତି, ସେଥିପାଇଁ ମୁଁ ରଖିଛି ତାଙ୍କ ପାଇଁ, କାହିଁକି ନା ଦିନରେ ଆସିଥିଲେ ଦିନରେ ଲଗେଇଥାନ୍ତି, ସେ ରାତିରେ ଆସିଛନ୍ତି, ତେଣୁ
ହୋଲିର ପାଇଁ ଆଜି ମୁଁ ଅବିର ଆମର ବହୁତ ଟେନସନ ଆସିଥିଲେ।
Happy
Happy Holi. ତମେ ତ ପୁରା ଅଫର ଲଗେଇଦେଲ, କଣ କରି ପକେଇଲ ତମେ? ଇଏ ମୋ ଗେଞ୍ଜି ସବୁ ଖରାପ।
ହୋଲିର ଦେଖିବ ନା, ଛାଟି ଦେବି ତମ ଉପରେ। ହୋଲି
ନା, ମୁଁ ଟିକେ ଲଗେଇ ଦିଏ।
ବର୍ତ୍ତମାନ ଶାଳୀ ଭିଣେଇଙ୍କର ମାନେ ଭଲ ପାଇବା।
ଇଏ ନୂଆ ବର୍ଷ ହୋଲି।
ହାପି ହୋଲି।
भोले बाबा पार करेगा गंगा मरो ତ ଏଭଳିଆ ବାସ୍ ହୋଲି ଭାଇ, ହ୍ୟାପି ହୋଲି।
ବାସ୍, ହାପି ହୋଲି।
ହାପି ହୋଲି।
ତମେ ଟିକେ ଲଗେଇବ।
ତମ ପାଖରୁ ମୁଁ ବି ଲଗେଇ ଟିକେ ଇଏ।
ହାପି ହୋଲି ଭାଇ।
ହ୍ୟାପି ହୋଲି। କିନ୍ତୁ ବହୁତ ଦିନ ପରେ ତମର ହୋଲି ଆଜି ଏ ବର୍ଷ ହାଇଦ୍ରାବାଦ।
ହାପି ହୋଲି, ହାପି ହୋଲି।
ହୋଲି।
ଭାଇ ବହୁତ ହାପି ଅଛନ୍ତି, ଆଉ ଦି ଜଣ ଯେତେବେଳେ ମିଶି ଯାଉଛି ପୁରା ହାପି।
ଏଇ ମାନେ।
ଇଏ ହୋଲି।
ହୋଲି ହାପି।
ଯା, ରାତିରେ ବାହାର।
ହଉ, ରାତି ହଉ, ଦିନ ହଉ।
ହୋଲି ହୋଲି ଇଏ ହଉଛି ପୁରା।
ଗାଧେଇକି ଦିଅ ନା ଆସିବ।
ଏ ଶଳା।
ଭାଇ।
ହଁ, ଠିକ ଅଛି।
ହାପି ହୋଲି।
ଓ।
ସେତିକି ଥାଉ, ସେତିକି ଥାଉ।
ବାସ୍ ବାସ୍ ବାସ୍।
ସେତିକି, ସେତିକି, ସେତିକି। ମୋ ଘରଟା ଖାଇ ହବ।
ହଁ, ଠିକ ଅଛି, ହ୍ୟାପି ହୋଲି।
ହୋଲି।
ହାପି ହୋଲି।
ହ୍ୟାପି ହୋଲି।
ଭାଇ।
ହାଇଦ୍ରାବାଦର ପୁରା ଏକଦମ ଇଏ ଫାର୍ଷ୍ଟ ଟାଇମ ଆମର ଏଇ ଜୀବନରେ ପ୍ରଥମ ଥର ଏଇ।
ଓକେ।
ହ୍ୟାପି ହୋଲି।
ଭାଇ ବି ଆଜି ବହୁତ ହାପି ଅଛନ୍ତି, ତେଣୁକରି ହାପି ହୋଲିରେ ଭାଇ ବି ବହୁତ
ଆଜି ବି ପୁରା ଖୁସି, ଏନ୍ଜୟ। ଆଜି ସୋଡ଼ ଭାଇ ଡାକିଥିଲେ, ମୁଁ ବି ଆଜି ବହୁତ ଖୁସି। ମୁଁ ବି ଅବିର ଲଗେଇ ପାରିଥିଲି, ଯାହା ମୋ ଜୀବନରେ ଏଇଟା ପ୍ରଥମ ଥର ପାଇଁ ବହୁତ ଖୁସି।
ରାତିରେ ହୋଲି ଖେଳିବୁ ଗଲେ ଆମେ ଦିନରେ ଆମେ ଦୁଇ ଜଣ ଖେଳିଥିଲୁ, ରାତିର ଭାଇଙ୍କର।
ଭାଇଙ୍କ ସହିତ ଦିନ ଟାଇମ୍ ହେଲାନି, ତେଣୁକରି ରାତିରେ ଆସିଲା ପରେ ରାତିର ତାଙ୍କ ସହିତ ହୋଲି।
ମୋ ଥଣ୍ଡା ଦେହରେ ଅବିର ପକେଇ ଦେଇଛି।
ତମେ ହିଁ ପକେଇଛ ଯାଇକି ସେଇ ଥଣ୍ଡା ପୁଣି
ଥଣ୍ଡାରେ ଅବିର ମିଶେଇକି ସେ ବି ପିଇଦେଲେ ପେଟରେ ବି ଭିତରେ ହୋଲି ହେଇଯିବ।
ସବୁ ହୋଲି ଆମର ରାତିର ହୋଲି। ଆମର ହୋଲି ଖେଳ ସରିଗଲା, ଏବେ ଖାଦ୍ୟଟା ଗ୍ରହଣ କରିଦେବା।
ଓକେ।
ଖାଇବା ସବୁ ବନା ସରିଯାଇଛି, ଏବେ ଖାଇନେବା।
ଓକେ।
ଆମର ସାରିକି ରଙ୍ଗ ଖେଳ ସାରିକି ଏବେ ଖିଆଖୁଇ ଚାଲିଛି।
ମୁଁ ତ ଚେଞ୍ଜ ବି କରିନି। ମତେ ପ୍ରବଳ ଭୋକ।
ତମେ ରଙ୍ଗ ଖେଳିଛ, କାହିଁ କାଢିବ?
ଜାଣିବି କେମିତି ଭାଇ?
ଭାଇ ତାଙ୍କର ମୋବାଇଲ ଦେଖୁଛନ୍ତି। ଭାତ କ'ଣ ହେଇଛି? ଭଲ ଲାଗୁନି?
ପୁରା ଚେସ୍।
ପୁରା ଚେସ୍।
ଭାଇଙ୍କର ପୁରା ହୋଲି।
ଭାଇ ପତରଟା ଦେଖିକି ଗଲେ କ'ଣ ତେଜ ପତ୍ର ପକେଇ ଦେଇଛୁ ଭାତର।
ଏ ଜାଣିଛ, ଏକଦମ ବିରିୟାନୀ ରାଇସ୍ ଆଉ କଣ ଚଳିବ? ମୁଁ ଯୋଉଟା ଭାବିଥିଲି ତୁମେ ସେଇଟା କରିଛ ଆଉ।
ହଉ, ହୋଲି ଆଉ।
Bye bye.